ଅବଢ଼ା ଯୋଜନାରେ ବଳଗଣ୍ଡି ରାଜସ୍ୱ ମୌଜାର ପୁରୁଣା ଜେଲ ରୋଡରେ ନିର୍ମିତ ବହୁତଳ କାର ପାର୍କିଂ ପରୀକ୍ଷାମୂଳକ ଭାବେ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ପ୍ଲେସରେ 500 ଚାରିଚକିଆ ହାଲକା ଯାନ, 500 ଦୁଇ ଚକିଆ ଯାନ ରଖାଯିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଚାରିଚକିଆ ଯାନ ପାଇଁ 50 ଟଙ୍କା, ତିନି ଚକିଆ ଯାନ ପାଇଁ 30 ଟଙ୍କା ଓ ଦୁଇ ଚକିଆ ଯାନ ପାଇଁ 20 ଟଙ୍କା ପାର୍କିଂ ଫି ଧାର୍ଯ୍ୟ କରାଯାଇଛି। ଗାଡ଼ି ରଖିବାର ପ୍ରଥମ 4 ଘଣ୍ଟା ପାଇଁ ଏହି ଦେୟ ଦେବାକୁ ପଡ଼ିବ ଓ ପ୍ରତି ଅତିରିକ୍ତ ଏକ ଘଣ୍ଟା ପାଇଁ ଯଥାକ୍ରମେ 10 ଟଙ୍କା, 7 ଟଙ୍କା ଓ 5 ଟଙ୍କା ଦେୟ ରଖାଯାଇଛି। ଏହି ପାର୍କିଂ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଅନ୍ୟତମ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ, ଓବିସିସିର ଜେନେରାଲ ମ୍ୟାନେଜର ପ୍ରଭାତ କୁମାର ପାଣିଗ୍ରାହୀ, ଉପ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟକାନ୍ତ ମହାନ୍ତି, ପିକେଡିଏର ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ନଗେନ କୁମାର ନାୟକ, ରମେଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପାର୍କିଂ ପ୍ଲେସର ପରିଚାଳନା ପାଇଁ ୟୁଟେକ୍ ସଂସ୍ଥାକୁ ପିକେଡିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି।
ଆଜି ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଯେଉଁଠିକି ପୁରୀର ବଡ଼ଦାଣ୍ଡର ନିକଟସ୍ଥ ହେଉଛି ରହିଛି, ଯେଉଁଠିକି ଆଜି ତା'ର ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ଯେଉଁ ଚାରିଚକିଆ ଯାନ, ତିନି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ତାକୁ ରଖିପାରିବେ। ଚାରିଚକିଆ ଯାନ ପାଇଁ 4 ଘଣ୍ଟା ପାଇଁ 50 ଟଙ୍କା କରାଯାଇଛି ଏବଂ ଥ୍ରୀ ହ୍ୱିଲର୍ ପାଇଁ 30 ଟଙ୍କା କରାଯାଇଛି, ଅନ୍ୟମାନଙ୍କ ପାଇଁ 20 ଟଙ୍କା କରାଯାଇଛି। ଏବଂ ଯଦି ଅଧିକା ହେଉଛି ଆଡ଼ିସନାଲ୍ ଘଣ୍ଟା ଘଣ୍ଟା ହେଉଛି ରହିବେ, ତା ପାଇଁ 10 ଟଙ୍କା, 7 ଟଙ୍କା, 5 ଟଙ୍କା ରେଟ୍ ଫିକ୍ସ ଅପ୍ କରାଯାଇଛି। ଯାହାକି ଆପଣ ଦେଖୁଥିବେ, ଯେତେବେଳେ ବି ହେଉଛି ଅଳ୍ପ ସମୟ ଭିତରେ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ ହେଉଛି ଫୁଲ୍ ହେଇଯାଉଛି, ସେତେବେଳେ ଏଇ ଆମର ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଛି ଫଙ୍କସନାଲ୍ ହୋଇପାରିବ ଏବଂ ଲୋକଙ୍କ ସେବା। ତେଣୁ ଏହାକୁ ଆଉ ଆମେ ଡେରି ନକରି କିଭଳିଆ ଲୋକଙ୍କ କାମରେ ଲାଗିପାରିବ, ସେଥିପାଇଁ ଆଜି ଏଠାରୁ ଫଙ୍କସନାଲ୍ କରାଯାଇଛି, ଯେଉଁଟାକି ପିକେଡ଼ିଏ ତାର ଫୁଲ୍ ଦାୟିତ୍ୱ ନେଇଛନ୍ତି ଏବଂ ତା ତରଫରୁ ଯେଉଁ ଏଜେନ୍ସି ଏନଗେଜ୍ ସେମାନେ ତାକୁ ତଦାରଖ କରିବେ ଏବଂ ସବୁ ଜିନିଷ ଭକ୍ତଙ୍କ ପାଇଁ ଏଇ ଜିନିଷ ସୁବିଧା କରିକି ଭକ୍ତମାନଙ୍କ ହାତକୁ ଏ ଜିନିଷ କରାଯାଇଛି।